ଆକାଶରେ ଘୋଟି ଆସିଲା କଳା ବାଦଲ। ଝଡ଼ ତୋଫାନରେ ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ। 9ରୁ ଅଧିକ ମୃତ, 10ରୁ ଅଧିକ ନିଖୋଜ। ମଝି ସମୁଦ୍ରରେ 45 ଯାତ୍ରୀଙ୍କୁ ନେଇ ଯାଉଥିଲା ଜାହାଜ। ହଠାତ୍ ବଦଳି ଯାଇଥିଲା ପାଗ। ଘୋଟି ଆସିଥିଲା କଳାବାଦଲ। ପ୍ରବଳ ଝଡ଼ ତୋଫାନରେ ସମୁଦ୍ରରେ ଉଠିଥିଲା ବଡ଼ ବଡ଼ ଲହରୀ। ଆଉ ଏ ଭିତରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା ଜାହାଜ। ଦେଖୁ ଦେଖୁ ପୁରା ଜାହାଜ ପାଣି ଭିତରେ ବୁଡ଼ି ଯାଇଥିଲା। ଚାଲିଗଲା 10 ଜଣଙ୍କ ଜୀବନ। ମଧ୍ୟପ୍ରଦେଶର ଜବଲପୁରର ନର୍ମଦା ନଦୀରେ ଘଟିଛି ଏମିତି ଅଘଟଣ। ଗୁରୁବାର ଅଧରାତିରେ ଝଡ଼ ତୋଫାନରେ ବୁଡ଼ିଯାଇଛି ଏକ ପର୍ଯ୍ୟଟକ ଜାହାଜ। ହଠାତ୍ ଜାହାଜ ବୁଡ଼ିବା ପରେ ତୁରନ୍ତ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ, ଯେଉଁଥିରେ ପାଖାପାଖି 15 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଆହୁରି 10 ଜଣ ନିଖୋଜ ଥିବା କୁହାଯାଉଛି। ପ୍ରଶାସନ ପକ୍ଷରୁ କୁହାଯାଇଛି, କ୍ରୁଜ୍ ଭିତରେ ଆହୁରି 8ରୁ 10 ଜଣଙ୍କ ଶବ ଥିବା କୁହାଯାଉଛି। ନଦୀ ବନ୍ଧ କୂଳରୁ 300 ମିଟର ଦୂରରେ ହୋଇଥିଲା ଏହି ଦୁର୍ଘଟଣା।
दुर्भाग्य ये रहा कि दुख के साथ मुझे कहना पड़ रहा है कि कल 4 शव और आज अभी सुबह 5 शव, ऐसे 9 शव अभी हमने यहाँ से निकाले हैं। मैं तो यही प्रार्थना करूंगा ईश्वर से कि ये शव निकलने का क्रम बंद होना चाहिए, कोई चमत्कार होना चाहिए।
ବର୍ତ୍ତମାନ ଯାଏ ଦୁର୍ଘଟଣାରେ 9 ଜଣଙ୍କ ଶବ ମିଳିଛି। ଗତକାଲି ବିଳମ୍ବିତ ରାତି ଯାଏଁ ରେସ୍କ୍ୟୁ ଅପରେସନ ଲାଗି ରହିଥିଲା। ରସିରେ ବାନ୍ଧି ଜାହାଜକୁ ବାହାରକୁ ଆଣିବାକୁ ମଧ୍ୟ ଅନେକ ଚେଷ୍ଟା କରାଯାଇଥିଲା। ହେଲେ ଏବେ ଯାଏଁ ଜାହାଜକୁ ବାହାରକୁ ଅଣାଯାଇପାରିନାହିଁ। ଭାରୀ ଉପକରଣରେ ଜାହାଜକୁ ବାହାରକୁ ଆଣିବାକୁ ମଧ୍ୟ ଅନେକ ଚେଷ୍ଟା କରାଯାଉଛି। ଅନେକ ପରିବାରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଅନେକ ପରିବାର ନିଜର ପ୍ରିୟଜନଙ୍କୁ ହରାଇଛନ୍ତି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି। Bureau report, Argus digital.